ତ ଆଜି ଆମେ ଆସିଥିଲୁ ଲେମ୍ବୋ ଗ୍ରାମ ପଞ୍ଚାୟତର ଅଶୋକଝର ପର୍ଯ୍ୟଟନ ସ୍ଥଳୀ। ଏଥିପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁତ ଲୋକ ଏଠିକି ଆସନ୍ତି ମକର ମେଳା ଯଜ୍ଞ ପାଇଁ, ଏବଂ ଏ ପଞ୍ଚାୟତରେ ଏଥିପାଇଁ ଲୋକ ମଧ୍ୟ ଗର୍ବ ଅନୁଭବ କରନ୍ତି। ଆଉ ଏଥିପାଇଁ ପଞ୍ଚାୟତୀକରଣ ମଧ୍ୟ ଅତୀତରେ ମଧ୍ୟ କରାଯାଇଥିଲା ଗ୍ରାମ ପଞ୍ଚାୟତ ତରଫରୁ, ଏବଂ ୟାର ନିଜସ୍ୱ ଆୟ ବୃଦ୍ଧି ପାଇଁ ଗ୍ରାମ ପଞ୍ଚାୟତ ସେଠି ଆପଣଙ୍କର ତହସିଲଦାର ଯେହେତୁ ଜାଗାର ମାଲିକ, ତାଙ୍କୁ ମଧ୍ୟ NOC ମାଗିଥିଲେ ଗ୍ରାମ ପଞ୍ଚାୟତ ଥ୍ରୁ ଆପଣଙ୍କର BDOଙ୍କ ମାଧ୍ୟମରେ। ଚିଠି ନମ୍ବର 106 ଆପଣଙ୍କର 8/1/2026ରେ BDO ମହୋଦୟ ମଧ୍ୟ ତହସିଲଦାରଙ୍କୁ NOC ମାଗିଥିଲେ ଯେ ପଞ୍ଚାୟତକୁ NOC ଦିଆଯାଉ। ଏ ଅପକମିଂ ଆପଣଙ୍କର ଏ ଯେଉଁ 14, 15, 16 ମକର ସଂକ୍ରାନ୍ତିରେ ହଜାର ହଜାର ସଂଖ୍ୟାରେ ଜନସଂଖ୍ୟା ଆସିବେ ଏବଂ ଯାନବାହନ ଆସିବ, ସେଥିପାଇଁ ସେଇ ଅଶୋକଝର ଖେଳ ପଡ଼ିଆଠାରେ ଆପଣଙ୍କର ଯାନବାହନ ଷ୍ଟାଣ୍ଡ ହେଇପାରିବ, ଆଉ ଯେଉଁଥିରେ ଲକ୍ଷାଧିକ ଟଙ୍କା ମଧ୍ୟ ରାଜସ୍ୱ ଗ୍ରାମ ପଞ୍ଚାୟତ ନିଜସ୍ୱ ଆୟ ବୃଦ୍ଧି କରିପାରିବ। କିନ୍ତୁ ଦୁର୍ଭାଗ୍ୟବଶତଃ ତହସିଲଦାର ଅଦ୍ୟାବଧି ମଧ୍ୟ ଆମେ ଯାହା ଦେଖୁଛୁ ଯେ ଗ୍ରାମ ପଞ୍ଚାୟତକୁ ଦେଇ ନାହାନ୍ତି। ଆପଣଙ୍କୁ ଯଦି ଚାହିଁବେ ମୁଁ ଗୋଟେ ଚିଠି ଦେଖେଇଦେବି, ଏ ଚିଠିକି ବି ଦେଖନ୍ତୁ, ଯେଉଁଥିରେ ତହସିଲଦାରକୁ ଚିଠି କରିଛନ୍ତି ଆପଣଙ୍କର 106 ଚିଠି ନମ୍ବର ଆପଣଙ୍କର ହେଉଛି 8/1/2026ରେ, ଯେଉଁଥିରେ ତାର କପି ମଧ୍ୟ ସେ କଲେକ୍ଟରକୁ ଦେଇଛନ୍ତି, CDOକୁ ଦେଇଛନ୍ତି ଏବଂ ADMକୁ ମଧ୍ୟ ଦେଇଛନ୍ତି, କିନ୍ତୁ ତାହା ଦେଇନାହାନ୍ତି। ସବୁଠାରୁ ଦୁର୍ଭାଗ୍ୟ କଥା ଯେ କିଛି ମୁଷ୍ଟିମେୟ ଲୋକ, କୁଚକ୍ରୀ ଲୋକ, ଯାହାଙ୍କ ପାଖରେ ନା NOC ଅଛି ନା ତାଙ୍କ ପାଖରେ କୌଣସି ଟ୍ରଷ୍ଟି ବୋର୍ଡ଼ ଅଛି, ସେମାନେ ଲକ୍ଷାଧିକ ଟଙ୍କା ହରିଲୁଟ୍ କରିବା ପାଇଁ, ଅର୍ଥସାତ କରିବା ପାଇଁ ସେ ବର୍ତ୍ତମାନ ପାଇଁ ଗତକାଲି ରାତିରେ ସେ କରିଛନ୍ତି ଷ୍ଟାଣ୍ଡ, ରାତିରେ ଷ୍ଟାଣ୍ଡ ବାଉଁଶ ସବୁ ପୋତି ଷ୍ଟାଣ୍ଡ କରିଛନ୍ତି ଏବଂ ଲକ୍ଷାଧିକ ଟଙ୍କା ବାଟମାରଣା କରିବା ପାଇଁ, ନିଜର ଆତ୍ମସାତ କରିବା ପାଇଁ, ଅର୍ଥଲୁଟ୍ କରିବା ପାଇଁ ସେ ଯୋଜନା ରଖିଛନ୍ତି ଏବଂ ଆଜି ମଧ୍ୟ ଷ୍ଟାଣ୍ଡ କରିଛନ୍ତି, ଯାହାର ଫଟୋ, ଜିଓଟାଗ ଫଟୋ ମଧ୍ୟ ଥାନାରେ ସବମିଟ୍ କରାହେଇଛି। IIC ମଧ୍ୟ କହିଛନ୍ତି ୟା ଉପରେ ତଦନ୍ତ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ। ଆମର ଆଶା ଅଛି ଯେ ଇଏ ବେଆଇନ ଭାବରେ ଯେହେତୁ ହେଉଛି, ସେ କାର୍ଯ୍ୟାନୁଷ୍ଠାନ ନେବେ। ଆମେ ସାଧାରଣ ଲୋକ, ଆମେ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେବୁ। ଇଏ ପ୍ରଶାସନିକ ଅଧିକାରୀଙ୍କର ସହଯୋଗରେ ହେଉଛି ବୋଲି ଆମେ ବୁଝିନେବୁ। ତେଣୁ ୟାକୁ ଆମେ ସମସ୍ତ ତଥ୍ୟ ଆମ ପାଖରେ ଅଛି, ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ଅଛି, ଆମେ ସାଧାରଣ ଲୋକ ପାଖରେ ବି ଆମେ ସେ ତଥ୍ୟକୁ ଉପଲବ୍ଧ କରେଇଛୁ ଏବଂ ଆଗାମୀ ଦିନରେ ୟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରିବୁ। ସେମାନଙ୍କ ଯେଉଁମାନେ ଏସବୁ କରୁଛନ୍ତି ସେମାନଙ୍କୁ ମଧ୍ୟ ଆଇନର ଦ୍ୱାରସ୍ଥ ହେଇ ତାଙ୍କୁ ଆମେ ଯେଭଳି ଭାବରେ ଏଭଳି କାମ ନ କରିବେ ସେଥିପାଇଁ ଆମେ ପଦକ୍ଷେପ ନେବୁ।
ଅଶୋକଝର ପର୍ଯ୍ୟଟନସ୍ଥଳୀ ଆମ ଓଡ଼ିଶାରେ ପରିଗଣିତ ଏବଂ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବ ଗ୍ରାମ ପଞ୍ଚାୟତର ବର୍ତ୍ତମାନ ମକର ମେଳା ଏବଂ ଯଜ୍ଞ ପାଇଁ ଗର୍ବିତ। ତେଣୁକରି ଆମେ ଆସିଥିଲୁ ଆଜି ତହସିଲଦାର ଏବଂ BDOଙ୍କୁ ମଧ୍ୟ ଭେଟିଥିଲୁ, ତହସିଲଦାରଙ୍କୁ ମଧ୍ୟ ଭେଟିଥିଲୁ। ତହସିଲଦାରଙ୍କୁ ଆମେ NOC ମାଗିଥିଲୁ ଅଶୋକଝର ପର୍ଯ୍ୟଟନସ୍ଥଳୀ କେମିତି ଶୃଙ୍ଖଳା ଭାବରେ ପରିଗଣିତ ହେବ, କେମିତି ଲୋକମାନେ ସବୁ ବାଇକ୍ ଷ୍ଟାଣ୍ଡ ଏବଂ ଫୋର୍ ହ୍ୱିଲର୍ ରଖାଯିବ, ତାର ସୁବ୍ୟବସ୍ଥା କରାଗଲେ ଆମେ ଲେମ୍ବ ପଞ୍ଚାୟତର ସମସ୍ତ 12ଟି ୱାର୍ଡ଼ର ୱାର୍ଡ଼ ମେମ୍ବର ଏବଂ ତାଙ୍କୁ ପଞ୍ଚାୟତ ଦାୟିତ୍ୱ ନେଇଥିଲେ ଭଲ ହେଇଥାନ୍ତା। 12ଟି ୱାର୍ଡ଼ର ସମସ୍ତ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ, ସରପଞ୍ଚ ଆମେ ଚାହୁଁଥିଲୁ ପର୍ଯ୍ୟଟନସ୍ଥଳୀ କେମିତି ଶୃଙ୍ଖଳାରେ ହେଉ, କିନ୍ତୁ ତାକୁ ବେଆଇନ ଭାବରେ କେତେକ ମୁଷ୍ଟିମେୟ ଲୋକ ଚାନ୍ଦା ଆଦାୟ କରି ସମସ୍ତ ଷ୍ଟାଣ୍ଡ ଲୋକ ବାଇକ୍ ଷ୍ଟାଣ୍ଡରୁ ପଇସା ଆଦାୟ କରୁଛନ୍ତି, ତାକୁ କେମିତି ବନ୍ଦ କରାଯାଉ ସେଇଥିପାଇଁ ଆମେ ଥାନା ଦ୍ୱାରସ୍ଥ ହେଇଥିଲୁ।
ସବୁ ଯଦି ନ
ଆଗାମୀ ପଦକ୍ଷେପ ଆମେ ନେବୁ। ଯଦି ଆଜି ଥାନାରେ IIC କହିଲେ ମୁଁ ଇନକ୍ୱାରି ରିପୋର୍ଟ, ଇନକ୍ୱାରି କରିଲା ପରେ ଆମେ ରିପୋର୍ଟ ଦେବୁ। ଯଦି ତା'ର କିଛି ସୁବ୍ୟବସ୍ଥା ନ କରନ୍ତି ତାହେଲେ ଆମେ ଉଚ୍ଚ ନ୍ୟାୟାଳୟ ଆଶ୍ରୟ ନେବୁ।